ଟିଟଲାଗଡ଼ରେ ଅଗ୍ନି ବର୍ଷା, ମୁଣ୍ଡଫଟା ଗରମ ହେଉଛି। ଏବେ ଟିଟଲାଗଡ଼ର ପାରଦ 43.5 ଡିଗ୍ରୀ ରେକର୍ଡ ହେଲାଣି। ଆଗକୁ ଆହୁରି ଭୟଙ୍କର ଗ୍ରୀଷ୍ମ ପ୍ରବାହ ହେବ। ପ୍ରଚଣ୍ଡ ତାତିରେ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ। ତାତି ସହ ପାନୀୟ ଜଳ ସମସ୍ୟା ସହରବାସୀଙ୍କୁ ଆହୁରି ଘାଇଲା କରୁଛି। ମ୍ୟୁନିସିପାଲିଟି ତରଫରୁ କିଛି ସ୍ଥାନରେ ଜଳଛତ୍ର ସହ ଭ୍ରାମ୍ୟମାଣ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି।
ବର୍ଷ ମାର୍ଚ୍ଚ ମାସରୁ ଗରମିଟା ବହୁତ ମାତ୍ରାରେ ବଢ଼ିଛି। ଆଗ ବର୍ଷର ମାର୍ଚ୍ଚ ମାସରେ ଏତେ ଗରମି ହେଉନଥିଲା। ମାର୍ଚ୍ଚ ମାସରୁ 42, 43 ଡିଗ୍ରୀ, 44 ଡିଗ୍ରୀ ଚାଲୁଛି। ବର୍ତ୍ତମାନ ଆଜି ବି 43, 44 ଡିଗ୍ରୀ ଉପରେ ହେବ। ଆମର ପାଣି ବ୍ୟବସ୍ଥା ଟିକେ ଟିଟଲାଗଡ଼ର ଭଲ ନାହିଁ ଆଜ୍ଞା। ସୁରୁ ଦିନ ଯେଉଁଟା ଦିନେ ପରେ ଦିନେ ମିଳିବାର କଥା, ଆମକୁ କେଉଁ ୱାର୍ଡ଼ 7 ଦିନେ ଥରେ ମିଳୁଛି, କେଉଁ ୱାର୍ଡ଼ 3 ଦିନେ ଥରେ ମିଳୁଛି।
ସରକାରୀ ଆଙ୍କଡ଼ା ଯଦି ଆପଣ 43, 44 ବତାଉଛେ, 45 ଡିଗ୍ରୀ ଉପରେ ଏକା ଖରା ତାପମାନ ରହୁଛି। ତାର ବାହାରେ ଦେଖୁନ୍, ବହୁତ ପ୍ରକାର ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍। ଘରେ ଯେତେବେଳେ ସେମାନେ ରହୁଛନ୍, ଅଘୋଷିତ ଯେନ୍ ବିଦ୍ୟୁତ କାଟ ହେଉଛି, ସେଥିର୍ଲାଗି ଲୋକ ଘରେ ରହି ନାଇଁ ପାରବାର୍ କି ବାହାରକେ ବାହାରି ନାଇଁ ପାରବାର୍। ବାହାରକେ ବାହାରିଲେ ଯେନ୍ ହିସାବରେ ଝାଞ୍ଜି ପବନ ଯେନ୍ ହିସାବରେ ବାଜୁଛେ, ଯେନ୍ ହିସାବରେ ମାନେ ହ୍ୟୁମିଡ଼ିଟିଟା ଅଛି, ଅସମ୍ଭାଳ।
ଖାଲି ବଲାଙ୍ଗୀର ଟିଟଲାଗଡ଼ରେ ହେଉଛି, ବଲାଙ୍ଗୀର ଜିଲ୍ଲାରେ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ବି ବହୁତ ଜିଲ୍ଲାରେ ଆମର ପାଣି ସ୍ତର ଯେଉଁଟା ଅଛି ସେ ସବୁ ଜାଗାରେ ଟିକେ କମ୍ ହେଇଯାଇଛି। ସେଥିପାଇଁ ଯେଉଁ ହିସାବରେ ଆମର ପମ୍ପ ଅଛି, ସେ ସବୁକୁ ଯେଉଁ ହେଡ଼୍ ମିଳିବା କଥା, ସପ୍ଲାଇ ପ୍ରେସର ହେବା କଥା, ସେଟା ବହୁତ ଜାଗାରେ ହେଇପାରୁନି। ଆଉ ସେଥିର୍ଲାଗି ଯେଉଁ ଟେଲ୍ ଏଣ୍ଡରେ ଯେନ୍ ରହିଯାଉଛି ୱାର୍ଡ଼ସ୍ ଗୁଡ଼ା, ସେଗୁଡ଼ାରେ ଟିକେ ଡେଫିନେଟଲି ଅଭାବ ରହୁଛି। ତା ପାଇଁ ଆମର ପିଏଚ୍ଡିକୁ ବି ବହୁତ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ସେମାନେ ଟ୍ୟାଙ୍କର୍ସ ଚଲେଇବେ ଏବଂ ସେ ଜାଗାରେ ସିଣ୍ଟେକ୍ସ ମଧ୍ୟ ରଖିବେ, ସୋ that at least ତାଙ୍କର 2ରୁ 3 ଘଣ୍ଟା ଆଉ ମିନିମମ୍ ଯେଉଁ 70 ଲିଟର ପର୍ କ୍ୟାପିଟା ଯେଉଁ ପାଣି ମିଳିବା କଥା, ସେଟା ସହରାଞ୍ଚଳରେ ଭଲ ଭାବରେ ମିଳିପାରିବ।